ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କୁଆଖାଇ ବ୍ରିଜ ଉପରେ ଟିପର ଧକ୍କାରେ ବାପ ମୃତ୍ୟୁ, ଝିଅ ଗୁରୁତର। ବାଙ୍କି ବାରଙ୍ଗ ରାସ୍ତାର ନରଣପୁର ନିକଟସ୍ଥ କୁଆଖାଇ ବ୍ରିଜ ଉପରେ ଏକ ଟିପର ଗାଡ଼ି ଚାଳକ ବାଇକ୍ ଚାଳକକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ କି ବାଇକ୍ ଚାଳକ 45 ବର୍ଷୀୟ ମଦନ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ମଦନର 7 ବର୍ଷର ଝିଅ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ମୃତ ମଦନର ଘର କଟକ ସଦର ଥାନା ତେଲେଙ୍ଗା ପେଣ୍ଠ ନିକଟସ୍ଥ କାଜିପୁର ଗ୍ରାମରେ। ସେ ତାର ଶ୍ୱଶୁର ଘର ବାରଙ୍ଗ ଅଞ୍ଚଳରୁ ତେଲେଙ୍ଗା ପେଣ୍ଠ କାଜିପୁର ଗ୍ରାମକୁ ବାପ ଝିଅ ଫେରୁଥିଲେ। ଦୁର୍ଘଟଣା ଘଟାଇଥିବା ଟିପର ଚାଳକ ଦୁର୍ଘଟଣା ପରେ ପରେ ଗାଡ଼ିରୁ କୁଆଖାଇ ନଦୀକୁ ଡେଇଁ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଖବର ପାଇ ବାରଙ୍ଗ ଥାନା ଆଇଆଇସି ଆକାଶ ରଣା ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟିପର ଏବଂ ବାଇକ୍କୁ ଜବତ କରି ଥାନାକୁ ନେଇଥିଲେ। କଟକ ବାରଙ୍ଗରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।